ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏଇ ରେସିପି ଦହି ବାଇଗଣ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦହି ବାଇଗଣ ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଠି ଗୋଟେ କପ୍ ଫ୍ରେଶ୍ ଦହି ନେଇଛି, ଏଠି ଗୋଟେ ବଡ଼ ବାଇଗଣ ନେଇଛି, ଏଠି ଚିନି ନେଇଛି, ଏଠି ସୋରିଷ ତେଲ ନେଇଛି, ଏଠି ଲୁଣ ନେଇଛି, ଏଠି କାଶ୍ମୀର ଚିଲି ନେଇଛି, ତିନୋଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ନେଇଛି। ଏଠି ମୁଁ 3 ଚାମଚ ଚିନି ନେଇଛି। ଏବେ ଦହିରେ ଦେଇନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ ମିଶାଇ ନେବା। ଦହି ଆମର ବହଳିଆ ଅଛି। ଏବେ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ବାଇଗଣକୁ ଏବେ ଲମ୍ବା ଲମ୍ବା ପିସ୍ କରି କାଟି ନେବା। ବାଇଗଣକୁ ଏହିପରି ଲମ୍ବା ଲମ୍ବା କରି କାଟି ନେବା। ଏବେ ଗ୍ୟାସ୍ ଲଗେଇ ନେବା। ଏବେ ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବା। ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ବାଇଗଣ ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ଛାଣି ରଖିଥିବା ବାଇଗଣକୁ 10 ମିନିଟ୍ ଥଣ୍ଡା କରିନେବା। ବାଇଗଣ ଆମର ଥଣ୍ଡା ହେଇସାରିଲାଣି। ଏବେ ଦହିରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସକୁ ଲଗେଇ ନେବା। ଏବେ 2 ଚାମଚ ସୋରିଷ ତେଲ ଦେଇନେବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇସାରିଲାଣି। ଏବେ ଜିରା, ସୋରିଷ, ଲଙ୍କାକୁ ଦେଇନେବା। ଏବେ ହାଫ୍ ଚାମଚ କାଶ୍ମୀର ଚିଲି ଦେଇନେବା। ଏବେ ଟିକେ ଥଣ୍ଡା କରିନେବା। ଏବେ ଦହିରେ ଛୁଙ୍କ ଦେଇନେବା। ଏବେ ଆମେ ଭଲ ଭାବରେ ମିଶାଇ ନେବା। ଦହି ବାଇଗଣ ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।